ଚଳିତ ବର୍ଷ ପ୍ରଥମ ଥର ପାଇଁ ଭବାନୀପାଟଣା ସହରରେ ନନ୍ଦିଘୋଷ ରଥ ଉପରେ ଜଗନ୍ନାଥଙ୍କୁ ସୁନାବେଶ ଦେଖି ଭାବବିହ୍ୱଳ ହୋଇପଡ଼ିଲେ ଶ୍ରଦ୍ଧାଳୁ। ଆଜି ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟାହ୍ନ ନିଶାଖୁଡ଼ି ଭୋଗ ଲାଗି କରାଯିବା ପରେ ଦିନ 2ଟାରୁ ସେବାୟତମାନେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କ ବିଭିନ୍ନ ରତ୍ନ ଅଳଙ୍କାର ସାମଗ୍ରୀ ରଥ ଉପରକୁ ଆଣିଥିଲେ। ସେବାୟତମାନେ ରଥ ଉପରେ ଶ୍ରୀଜୀଉମାନଙ୍କୁ ସୁନାବେଶ ଲାଗି କରାଯିବା ଦୃଶ୍ୟ ଦେଖିବାକୁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ହୋଇଥିଲା। ଅପରାହ୍ନ 4:30ଟାରେ ପୂର୍ଣ୍ଣ ସୁନାବେଶ ଲାଗି ହେବା ପରେ ବିଳମ୍ବିତ ରାତି ଯାଏ ଶ୍ରଦ୍ଧାଳୁମାନେ ରଥ ଉପରେ ସୁନାବେଶ ଦର୍ଶନ କରିଥିଲେ। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ହରିଶୟନ ବଡ଼ ଏକାଦଶୀ ତିଥିରେ ଜଗନ୍ନାଥଙ୍କ ସୁନାବେଶ ହେବା ସହ ଚତୁର୍ମାସ୍ୟ ବ୍ରତ ଆରମ୍ଭ ହୋଇଥିଲା। ଏହି ଅବସରରେ ମନ୍ଦିରର ପୂଜକ ଅଜୟ ମହାପାତ୍ର ଶ୍ରୀମନ୍ଦିର ଉପରକୁ ମହାଦୀପ ଟେକିଥିଲେ। ରବିବାର ସନ୍ଧ୍ୟାରେ ରଥ ଉପରେ ଅଧରପଣା ନୀତି ସମ୍ପାଦନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ ଭବାନୀପାଟଣା ସହରରେ ରଥ ଉପରେ ସୁନାବେଶ ବ୍ୟବସ୍ଥା ହୋଇଥିବାରୁ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ଏସ୍ପି ନାଗରାଜ ଦେବରକୋଣ୍ଡା ଏବଂ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓଙ୍କୁ ସହରବାସୀ କୃତଜ୍ଞତା ଜଣାଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆୟୋଜିତ ସୁନାବେଶ ଧାରା ବିବରଣୀ କାର୍ଯ୍ୟକ୍ରମରେ ସତ୍ୟନାରାୟଣ ମହାପାତ୍ର, ସନ୍ତୋଷ ରଥ, ଡକ୍ଟର ତପନ ରଥ, ବିରଞ୍ଚି ନାରାୟଣ ମୁଣ୍ଡ, ସ୍ନେହଲତା ଷଡ଼ଙ୍ଗୀ ଓ ମିନତୀ କୁମାରୀ ପ୍ରଧାନ ଧାରା ବିବରଣୀ ପ୍ରଦାନ କରିଥିଲେ। ସୁନାବେଶ ଉପଲକ୍ଷେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଶ୍ରୀ ଜଗନ୍ନାଥ ଭଜନ ଧାରା କାର୍ଯ୍ୟକ୍ରମରେ ପ୍ରତିଭା ଅନୁଷ୍ଠାନ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମାଲ୍ୟ ଟିଭି।